ପଞ୍ଚମରେ ବୃହସ୍ପତି। ବିଜେଡିରେ ନବୀନଙ୍କ ପରେ ହାତ ଗଣତି କିଛି ନେତା ଅଛନ୍ତି, ଯେଉଁମାନଙ୍କ ଉପରେ ଇଲେକ୍ସନ ଭାଗ୍ୟ ଦେବୀଙ୍କ ଆଶୀର୍ବାଦ ସବୁ ନିର୍ବାଚନ ସମୟରେ ରହି ଆସିଛି। ସେଇ କେତେ ଜଣଙ୍କ ଭିତରେ ଆଗ ଧାଡ଼ିରେ ରହିଛନ୍ତି ବିଜେଡିର ପୁରୁଣା ନେତା ତଥା ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ନିର୍ବାଚନର କେଇ ମାସ ପୂର୍ବରୁ କେହି ଭାବି ନଥିଲେ ଅରୁଣଙ୍କ ପାଇଁ ଏଥର ସମୀକରଣ ଏତେ ସହଜ ହେବ ବୋଲି, କାରଣ ପରୀ ବିବାଦରେ ପୁରା ବଦନାମ ହୋଇଥିଲେ ଅରୁଣ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ବିରୋଧୀ ଇରାନୀ ରାୟ ଏବେ ବିଜେପି ଛାଡ଼ି ଅରୁଣଙ୍କ ସହ ହାତ ମିଳାଇଛନ୍ତି। ଗତ ନିର୍ବାଚନରେ ଇରାନୀ ରାୟ ଅରୁଣଙ୍କୁ କଡ଼ା ଟକ୍କର ଦେଇଥିଲେ। ପରୀ ମାମଲାରେ ତ ଅରୁଣଙ୍କୁ ଏକଦମ ଅକଳରେ ପକାଇଥିଲେ। ତେଣୁ ଆକଳନ କରାଯାଉଥିଲା ନୟାଗଡ଼ରେ ଅରୁଣଙ୍କ ପାଇଁ ଇରାନୀ ଶକ୍ତ କଣ୍ଟା ହୋଇ ବାହାରିବେ। କିନ୍ତୁ ଭାଗ୍ୟଦେବୀ ଏମିତି ଆଶୀର୍ବାଦ କଲେ ଯେ ଇରାନୀ ଲଢ଼ିବା ତ ଦୂରର କଥା, ଦଳ ଛାଡ଼ି ସିଧା ସେହି ଅରୁଣଙ୍କ ସହ ହାତ ମିଳାଇଲେ। ସେପଟେ ଇରାନୀଙ୍କ ବଦଳରେ ବିଜେପି ଯାହାକୁ ଏବେ ପ୍ରାର୍ଥୀ କରିଛି, ପ୍ରତ୍ୟୁଷା ଦେବୀ, ଇଏ ମଧ୍ୟ ପୂର୍ବରୁ ବିଜେପିକୁ ଧୋକା ଦେଇଥିଲେ। ନିର୍ବାଚନୀ ଫାଇଦା ପାଇଁ ନୟାଗଡ଼ ଛାଡ଼ି କନ୍ଧମାଳ ପଳାଇଥିଲେ। ପୁଣି ଏବେ ଡିଆଁ ଡିଇଁ ମାରି ପ୍ରତ୍ୟୁଷା ବିଜେପିରେ ମିଶି ନୟାଗଡ଼ ଆସିଛନ୍ତି, ଯାହାକୁ ନେଇ ବିଜେପି କର୍ମୀ ଏବେ ଦୁଇ ଫାଳ। ସିଧା କହିବାକୁ ଗଲେ ପ୍ରତ୍ୟୁଷାଙ୍କୁ ପ୍ରାର୍ଥୀ ଭାବେ ଆଉ ବିଶ୍ୱାସକୁ ନେଇ ପାରୁନାହାନ୍ତି କର୍ମୀ। ତେଣୁ ଏହାର ଫାଇଦାରେ ଏବେ ଫୁଲ ଅରୁଣ। ଏକଥା ସତ, ନିର୍ବାଚନ ମଣ୍ଡଳୀରେ ଅରୁଣ ଅନେକ ବିକାଶମୂଳକ କାମ କରିଛନ୍ତି, ଯେଉଁଥିପାଇଁ ଲୋକେ ଅରୁଣଙ୍କୁ ବେଶୀ ପସନ୍ଦ କରୁଛନ୍ତି। ଏସବୁକୁ ଦେଖିଲେ ଏବେ ଲାଗୁଛି ଅରୁଣଙ୍କ ଭାଗରେ ଏବେ ପଞ୍ଚମରେ ବୃହସ୍ପତି।